ଦିନୁ ଦିନ କେ ଆମର ଲୋକ ସଂସ୍କୃତି ମାନେ ଲୋପ ପାଇବାର କେ ବସୁଛେ। ଇଥିର ଲାଗି ଦାୟୀ କିଏ? ଯେନ୍ ପୁଷ୍ ପୁନି ଦିନେ ହଲିଆ କୁଠିଆ ମାନକୁ ସାହାକାର ଠାନୁ ମୁକ୍ତି ଦେଉଥିଲା, ସେ ଏଜ୍ ଦାଦନ ଜୀବନର ଆରମ୍ଭ କରୁଛେ। ପୁଷ୍ ପୁନି ତିହାରର ଗାରିମାକେ ବଞ୍ଚାବାର ଲାଗି ଗୁଟେ ଛୋଟ ଚେଷ୍ଟା।
ଗରିବ ନ କରିବ ହରି, ଗରିବ ଯେ ଦାଣ୍ଡର ଭିକାରୀ। ସତ୍ କଥା ବୋ, ଗରିବ ହେବାଟା ଗୁଟେ ପାପ ବାଗିର ଲାଗ୍ସି। ମୁଡ ଉପରେ ଯେ ପୁଷ୍ ପୁନି ଅଛେ, ଘରେ ଯେ ଟଙ୍କା ପଇସାଟେ ନିନ, କେନୁ ହାଟ କରବୁ ଯେ କର। ହେଁ? ଏ ବାସନ୍ତୀ, ଏ ବାସନ୍ତୀ, ଏ ଝୁଲା ମୁନା ଟାଣ ତ। ବାସନ୍ତୀ।
କାଁ ହେଲା ହେ, କାଁ ହେଲା? ବେଗା ଲେଖେ ଟର ଟର କରୁଛ ଯେ? ପଛଟାକେ ପୁଷ୍ ପୁନି ଆସছে, ସର ରଖିଛ ତ?
ଆରେ ସର ରଖିଛେ ରେ, ନୂଆ ଶାଢୀ କହୁଛୁ ତ?
ସମ୍ବଲପୁରୀ ଶାଢୀ ବିଚିତ୍ରାପୁରୀ ଜାନିଛ ତ?
ଜାନିଛେ ରେ ବାସନ୍ତୀ। ବୁଢୀ ବେଲେ ବୁଢୀ ଭବିଷ୍ୟ, ବୁଢୀର ବନାପନା ଦେଖବ ଆସ।
କାଁ କହିଲ ଗୋ?
କିଛି ନାଇଁ କହି, ଇ ସାଇକେଲଟା ଜୁନା ହେଇଗଲା ନ କହୁଛେ।
ଓହୋ।
ହଁ। ଏ ବୁଆ, ଏଟା ତ ଟ୍ରେନ୍ ନି ଚଲାଇ, ରସି ଗୋଠେ ଦେଇଛେ। ହେଁ? ଏଟାକେ କସର କଣା ଖୋଜିଛେ ଜନକ ରାୟ ତ। ପେଡାଲ ଟେ ବି ଲଗେଇ ନି ପାରବା, କିଏ କଭରଟେ ବି ଲଗେଇ ନି ପାରବା। ଏ ବାସନ୍ତୀ।
ଓ।
ଏ ବାସନ୍ତୀ, ଇଆଡ଼େ ଦେଖ ତ।
କାଁ ହେଲା?
ଏ ଆ ତ ଟିକେ।
କାଁ ହେଲା?
ଆଗକେ ଟିକେ।
ମତେ ବନ୍ଧେଇ ମୁଣ୍ଡା ଦବ କି ନି ଦିଅ କହ ତ?
ଆରେ ମୋର ବାସନ୍ତୀ, ମୋର କଥା କେ ବୁଝ, ଆଗକେ ଟିକେ।
ଏ କହ।
ମତେ ନି ଦେଖ, ହେ ଘରଠାନି କୁଦିଲା।
ହେ ଆଡ଼େ କାଁ ହେଲା ଯେ ଦେଖମି?
ତୁଇ ଦେଖ ତ।
ଦେଖନି, କାଁ ହେଲା?
କାଁ ହେଲା? ତୋତେ ଟେକନା ଦେମି ରେ।
ଟେକନା?
ସାଇକେଲଟା ଟ୍ରେନଟା ପୁରା ନି ଚଲବାର।
ହଁ।
ଆରେ ଝୁଲା ମୁନାଟା ପାସରି ଆଇଲି।
ହଁ ଗୋ, ଟେକନା ବି ବନେଇ ଦିଅ, ଇତି ଲାଗି ତ ବିହା ହେଇଛ। ଘଏତା ମାଇଝି ସାଙ୍ଗେ ସାଙ୍ଗେ ଜୀବନ ସାଥୀ ହେମା, ଜୀବନ ସାଥୀ ସାଙ୍ଗେ ଟେକନା। ଏ ଭଗବାନ।
ମୋଟେ କେନା ଧନ ମୁଇଁ ତୋର ଗୁରି, ମୁଇଁ ସଜନା ସଜନୀ ତୁଇ ରାନୀ ଗୁରି, ତୁଇ ରାନୀ ଗୁରି। ମଲ୍ଲି ଫୁଲ ଗଜରା କେ ବିଚିତ୍ରାପୁରୀ, ପୁଷ ପୁନି ଦିନେ ଧନ ଦିଶିବୁ ସୁନ୍ଦରୀ ଧନ।
ଗୋ, ହେତ୍କି ଲାଡ଼ ଗେଲା ହୁଅ ଗୋ, ଯ ଆଗ ମୋର ଶାଢୀ ଆନବ।
ହଁ। ଯାଉଛେ।
ଧର।
ଆରେ ମାଝି ଘରେ ତାର ପିଆରଟା ଟିକେ କରୁଥିଲି। ଇଜା। ତୋର କପାଲଟା ଫଟା ନୁହେଁ ସେ, ଚକା ବି ଫଟା ଏ। କାଁ କରବୁ ରେ ଗୋପାଲ, ତୋର ଫଟା କପାଲ। ଗୌତିଆ ଘର ଫଟା ଢୋଲ, ପାଖେ ସଜାଲେ ପାଖେ ଫୁଲ। ଟ୍ରେନ କେ ସଜାବୁ କି ଚକା କେ ସଜାବୁ? ସଜା, ଚଲ। ପହେଲା ପହେଲା ବସୁଥିଲି ଯେ ଲୁକ ଚଲୁଥିଲା, ଲୁକ ଚଲୁଥିଲା। ଖାଲି ବାଟେ କଢ଼େଇ କରିଲୋ, ବୁହି ନେଉଥିଲା, ବୁହି ନେଉଥିଲା। ଇହାଦେ ମତେ ପାଉନି କରି ମୋର ମନ କେ ନାଇଁ ଚିହ୍ନିଲା। ଯେତେ ଖର୍ଚ୍ଚା କଲେ, ରିପାରିଂ କଲେ, ଆଉ ନାଇଁ ସୁଧୁରିଲା। କାଣା ହେଇଗଲା ସାଇକେଲ କେ, କାଣା ହେଇଗଲା, କାଣା ହେଇଗଲା ସାଇକେଲ କେ, କାଣା ହେଇଗଲା?
କାଣା ସକାଳୁ ସକାଳୁ କାଣା ହେଇଗଲା, କାଣା ହେଇଗଲା ବୋଲୁଛୁ ରେ ପିଲା?
କାଣା କହେମି କକା, ଦେଖ ତ କେନ୍ତା ହିସାବରେ ପେଚ କଲୁ ଯେ ସବୁ ପମ୍ପ ଲିକ୍ ହେଇଗଲା। କେନ୍ତା ମେକାନିକ ହେଇଛୁ କକା?
ବୁଝିଲୁ ପିଲା ଗୋପାଲ, ଦୁନିଆରେ ଦୁଇଟା ଜିନିଷ କେ ଆୟତ୍ତ କରବାଟା ଏତେ ସହଜ ନୁହେଁ।
କାଣା?
ଗୋଟେ ହେଲା ଜୀବନ ଆର୍ ଗୋଟେ ହେଲା ପବନ। ଶଳା କେତେବେଲେ ଲିକ୍ ହେଇଯିବା ଯେ କିଛି ଶୁନ ନାଇଁ ପାବୁ।
କଥାଟେ କହିଲୁ ରେ କକା, ପୁରା ଦିଲ ଖୁଶ ହେଇଗଲା। ହଏ ବୋ କକା, ଇ ପେଚିଂ କେନ୍ତା ଛାଡ଼ିଗଲା?
ପେଚିଂ କଥା କହିସି। ହେ MBBS ଡାକ୍ତର ମାନେ ପାଠ ପଢିଛନ୍, ଚାକିରି କରିଛନ୍, ଟ୍ରେନିଂ କରିଛନ୍, ସେମାନଙ୍କର ପେଚିଂ ତ ଛାଡ଼ି ଯାଉଛେ ଯେ ସେଥିରେ ଛୁଆ ପିଲା ହେଇଯାଉଛନ୍। ଆର୍ ମୁଇଁ ତ ସାମାନ୍ୟ ନନ୍ ମେଟ୍ରିକ ଆଏ।
ହଁ।
କେନ୍ତି ବାହାରଲୁ ଯିବ?
କାହିଁ ବାହାରମି କକା, ଇ ପୁଷ୍ପୁନିର ହାଟବାଟ ଘିନି ଯାଉଥିଲି।
ତମ ପୁଷ୍ପୁନି କେବେ ଆଇଛି?
ହଁ ଏବଂ କକା, ତୁଇ ଭକୁଆଟେ, ମୁଇଁ ପୁରା ତୋର ଛୁଆ, ତୁଇ ମୋର କକା, ତୁଇ ତ ଜାଣବାର କଥା।
ଓଏ ବୋ, ପୁଷ୍ପୁନି ଆଜିକାଲି କିଏ ମାନୁଛେ?
ହଁ। ଯେ କକା, ଶୁନ ତ, ଇ ପେଚିଂଟା କରିଦେ ମୋରଟା।
ଶୁନ ତ, ତୋର ଇ ସାଇକେଲ କେ ରଖିଦେ ଆର୍ ମୋର ସାଇକେଲଟା ନେଇକିରି ଯା।
ହଁ। ହଁ। ମୋର ସାଇକେଲ କେତେବେଳେ ପରେ ସଜେଇ ଦେବୁ ତୁଇ?
ଆରେ ମୁଇଁ ସବୁ ଫିଟ ଫାଟ କରି ସାରିଲେ ତୋତେ ଫୋନ ନାଇଁ କରିବି କାଇଁ?
ଘଣ୍ଟେ ଗଲେ କାହିଁ ଜୁଗିଥିମି ବଲ।
ହେଲା, ଯା ଯା ଯା, ଏ ମୋର ସାଇକେଲ ଧରିକି ଯା, ହାଟ ବାଟ କରବୁ ଆର୍ ଯିବୁ।
ହଁ, ଯେ ଶୁନ ତ କକା, ମୋର ଟେଣ୍ଟଟା ବି ସଜେଇ ଦେବୁ।
ହଁ, ସବୁ ପୁରା କମ୍ପ୍ଲିଟ କରିଦେବି, ତୁଇ ଚିନ୍ତା ନାଇଁ କର।
ହଁ, ପାଇଲୁ କକା, ମୁଁ ଯାଉଛେ।
ହଁ, ଯା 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 ଯା, ହେ ସାଇକେଲଟା ମୋର ନେଇକି ଯା। ପୁଷ୍ପୁନି ମାନୁଛି, କାମ ଧନ୍ଦା ଛାଡ଼ିକିରି ପୁଷ୍ପୁନି ମାନି ଆଇଛି।
ଏ ବାସନ୍ତୀ, ଏ ବାସନ୍ତୀ, ତୋର ଶାଢ଼ୀ ନେଇ ଆ।
ହେଁ, ଇଟା ହେଲେ ମଲେ ଶାଢୀ ଆଣିଛ, ଧର ତୁମର ଶାଢୀ। କାହିଁ ଗଲା ମୋର ବିଚିତ୍ର ଶାଢୀ? ପୁଷ୍ପୁନି ତିହାର ଗୋଟେ ପରେ ଆଉଛେ, ହେଦିନ ମୁଇଁ ଭଲ ଶାଢୀରେ ପିନ୍ଧି ବି ନି ପାରେ। ଝୁକେଗି ନାଇଁ ବସନ୍ତୀ। ଏଛିନି ଯ ଆଉ ବଦଲେଇ କର ଆଣ।
କେନ୍ତା କରି ବୁଝାସି ମାଇଝି କେ, ଶାଢ଼ୀ ଗୁଟେ ଆଣିଛେ, ସେଟା ମାନେ ଉଧାରି ଆଣିଛେ, ଏଟା ଫିରେଇ ନେଲେ କାଇଁ ଲାଗେ ଫିରେଇ ନେବି ଶାଢ଼ୀ କେ? ଘରେ ନିନ ତିରନ ଚଷୁ ମାଝି ବୋଲଛି ମେଚେ ବସୁ।
ହେଁ, କାଁ ବୋଇଲ?
ଏ ଚଲେଇ ରେ ନମୋ।
ହଁ, ଚଲେଇ ଦେ, ବିହା ହେଲୁ ଦିନୁ ତ ଚଲଉଛେ, ଏଛେନ୍ ବି ଚଲାମି। ଇଥର ନି ଚଲାଏ ମାନେ ନି ଚଲା, ଇଥର ବାସନ୍ତୀ ଝୁକେଗି ନାଇଁ। ଓହୋ, ମାଇଝିର କଥା ତି ପୁଷ୍ପା ମନ୍ତ୍ରୀ ବଦଲେଇ ଦେଇଥିଲା, ଆଉ ତୁମେ ମୋର କଥା ତି ଗୋଟେ ଶାଢୀ ବଦଲେଇ ପାର? ଇଟା କା ମରଦ ରେ?
ଆରେ ବାସନ୍ତୀ, ଆମର ଏଇ ମରଦ ପୁନିଆ ଯଦି କ୍ୱେଶ୍ଚନ କରିଦେଲୁ।
ହଁ, କରଲି ତ।
ଆଜି ଯାଉଛେ ସର୍ଦାର ପାଖେ, ପଇସା ନେଇକରି ଆଇମି ଆର୍ ତୋ ଲାଗି ବିଚିତ୍ରା ଶାଢ଼ୀ ଘିନେମି ଆର୍ ଧୁମଧାମ ରେ ପୁଷ୍ ପୁନି ମାରମି। ସାତ ପଦେ ମତେ ଦାଦନ ଖଟି ଖଟି ସୁଝବାକେ ପଡବା ପଛକୁ।
ହେଁ, କାଁ ବୋଇଲ? ତୁମେ ଦାଦନ ଖଟି ଯିବ, ସର୍ଦାର ନେ ମୁଡ ଝୁକାବ? କିଛି ଦରକାର ନି ନ, ଯେନ୍ଟା ଅଛେ ଇନେ କମାଇ କରି ଖାଏମା। ବସନ୍ତୀ ଝୁକେଗା ନାଇଁ।
ମୋର ବି ବାହାର ଜଙ୍ଗଲ ଥିବାର ତ ମୁଇଁ ବି हम भी झुकेगा नहीं। ଯା ବାସନ୍ତୀ, ତୋର ଯେ ସୁଭଦ୍ରା ପଇସା 5000 ପଡ଼ିଛେ, ଯା ଆନବୁ।
ହଁ, ସୁଭଦ୍ରା ପଇସା ଅଛେ, ଏତେ ଖାଇବ।
କାଁ ସେ କଲୁ?
କାଁ ସେ କଲୁ? ଅଛେ, ଗୁହାଲ ଭିତରେ ଅଛେ, ଯ ଦେଖବ।
ଓହୋ, କାଁ କରବୁ ରେ ବାସନ୍ତୀ, ଘା ଘା ମୋର ଏଣ୍ଟେନା ନି ଧରସି।
समझदार को इमोजी काफी है।
ବାह ରେ ବାସନ୍ତୀ, ଯେନ୍ ମେଲଛା ଛୁଆଟେ ଘିନିଥିଲା ହେଟା କହ, ତୋର ସମଝଦାରୀ କେ ପୁରା ଲାଇକ୍ ଟେ ବନତା ହେ।
ଥାଉ ଥାଉ, ତୁମେ ସର୍ଦାର ନିକେ ଯିବ, ବସନ୍ତୀ ଝୁକେଗି ନାଇଁ। ହେ ଯେନ୍ ମେଲଛା ଅଛେ, ହେ ମେଲଛା କେ ନେଇକରି ହାଟ କେ ଯିବ ଆଉ ବେଚି ଦବ। ଆଉ ଗୁଟେ କଥା ଜାଣିଥ, ଦେଶୀ ମେଲଛା ହେ, ତାକେ କେତେ ଦି ବେଚବା ଜାଣିଛ?
ହଁ। ହଁ,
10,000। 10,000 ନୁ ଟଙ୍କାଟେ କମ ହେଲା ବୋଲେ ଭଲସେ ଜାନବ।
ଠିକ ଅଛି, 10,000 ଟଙ୍କା ବିକିକିରି ଆନମି, ହେଲା।
ହଁ ହଁ
ଚାଲ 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 ଚାଲ, ଘରକେ ଘରକେ ଚାଲ।
ହଁ, ଠିକ ଅଛି।
ଚାଲ, ମୁଇଁ ବି ଛେଳି ଛୁଆ ଧରିକି ହାଟକେ ଗଲେ ଯାଉନ।
ଖାସି 12,000 ଟଙ୍କା କହୁଛେ।
ଦେଶୀ ମେଲଛା ଶଳା ବୁଢ଼ୀ ଛେଳି ଲେଖେନ୍ ଦିଶୁଛି ନା, ଦେଶୀ ମେଲଛା 12,000 ଟଙ୍କା।
ହଁ,
ଟଙ୍କା 7,000 ଦେବି କାଁ ବୋଲଛୁ କହ?
ଏତ୍କି ଦେଶୀ ମେଲଛା ମୁଇଁ ନାଇଁ ଦିଏ। ଟଙ୍କା 10,000ରୁ ଟଙ୍କାଟେ ବି କମ ହେଲେ ମୁଇଁ ନାଇଁ ଦିଏ ଭାଇ,
ଟଙ୍କା 10,000 ଟଙ୍କାଟେ କମଲେ ନାଇଁ ଦଉ।
ନାଇଁ ଦିଏ।
ଠିକ ନା, ତୁଇ ତୋରଟା ମୁଇଁ ଯାଉଛେଁ ତ କେନ୍ତା ବିକୁଛେ ଦେଖ, ମୁଇଁ ବେଲେ ଦେଖୁଛେଁ।
ଯା ତୁମେ ଯା ଭାଇ ଯା, ଆଗକେ ଦେଖ।
ଠିକ ବୋଲ।
କେତେ କହୁଛୁ ଗୋ?
12,000 ଟଙ୍କା କହୁଛେ।
12,000 ଟଙ୍କା କହିଛି। ଆବ ବୁରୁଷକେ ଦେଖ, ଖାସିକେ ଦେଖ, 12,000 ଟଙ୍କା ଏଟା କହୁଛୁ କାବ? হ্যাঁ, ପୁଷ୍ଟି ସାର ଅଭାବରୁ ତ ମାରାସ୍ମସ୍ ଭଳିଆ ଦିଶୁଛୁ।
କି ହୋ ଦେଶୀ ମେଲଛା 12,000 ଟଙ୍କା।
8,000 ଟଙ୍କା ନେବୁ?
8,000।
ହଁ,
ଶୁଣ, ଦବ ନାଇଁ କି ବନ ନାଇଁ, 11,000 ଟଙ୍କା ଦେବ।
11,000 ଟଙ୍କା ନାଇଁ ହେବ।
କେତେ ସେ ଦେବ?
ଠିକ ଠାକ ବୋଧେ 9,000 ନେବୁ।
9,000 ନାଇଁ ହୁଏ। ଶୁଣ, ଟଙ୍କା 10,000 ଦିଅ, 10,000ରୁ ଟଙ୍କାଟେ ବି କମ ହେଲେ ନାଇଁ ଦିଏ।
ହବ 10,000 ଦେଲେ ଦୁଇ ପଟ ଖାସି ହେବା, ଜାଣିଛୁ କି?
ହଉ ଠିକ ଅଛି, ଯେନୁ ପାଇବା ଉନକେ ଦିଅ, ତୁମେ ଘିନବ ଦିଅ।
ଦେଖ।
ଖରା ହେଲା ଚାଲି ବସ।
ହଁ।
9,000 ଟଙ୍କାର ବେଲଛା ଘିନି ଆଇছে ଦେଖ ତ। ହଁ, 10,000 ଟଙ୍କାଟେ କମ ହେଲେ ନାଇଁ ଦିଏ ମୁଇଁ ମେଲଛା।
ଆଉ ଗୁଟେ କଥା ଜାଣିଥ, ଦେଶୀ ମେଲଛା ତାକେ କେତେ ଦି ବେଚବା ଜାଣିଛ?
ହଁ ହଁ ହଁ,
10,000। 10,000 ନୁ ଟଙ୍କାଟେ କମ ହେଲା ବୋଲେ ଭଲସେ ଜାନବ।
ବାସନ୍ତୀ କହିଛେ ଟଙ୍କା 10,000ରୁ କମ ହେଲେ ନାଇଁ ଦବ ବୋଲି। হ্যাঁ, ଝୁକେଗା ନାହିଁ। ବିକ୍ରି ହେଲେ କେତେ ନା ହେଲେ କେତେ, ବାସନ୍ତୀ କହିଛେ ବୋଲେ ରେଟ୍ ଘୁଚେଗା ନାହିଁ और ଗୋପାଳ ଝୁକେଗା ନାହିଁ।
ସକାଳୁ ବେଲ ମୁଡ଼ ଉପରକେ ହେଲାନ, କେତେ ହାଟ କରୁଛନ୍ ଯେ ଏଛେନ୍ ତ ନୁହେଁ ଆସନ୍ତାଲି। ପୁଷ୍ପୁନିର ହାଟ କରୁଛନ୍ ଭେନ୍ ବେଶୀ ସାମାନ ଆଣୁଥିବେ, ଇତି ଲାଗି ଲେଟ୍ ହଉଥିବା। ମୁଇଁ ବେକାର ତି ଏତେ ଭାବୁଛେ।
ଇ ଗରିବ ହେବାଟା ଅଭିଶାପ ଏକାରେ ବାସନ୍ତୀ।
ଏ କାଁ ହେଲା ଗୋ? କାଁ ହେଲା କାନ୍ଦୁଛ? ରୁକ ରୁକ, ନିଅ ନିଅ, ପାନି ପିଇ ଦିଅ। କାଁ ହେଲା କାନ୍ଦୁଛ ଗୋ?
ଧିକ୍ ଧିକ୍ ଆମର ଇ ଜୀବନ।
ନା ଗୋ ପୁଷ୍ପୁନି ସାମାନ, ନା ଗୋ ପୁଷ୍ପୁନି ସାମାନ, ପୁଷ୍ପୁନି କେନ୍ତା କରି ମାନମା ଗୋ?
ତୁଇ ଖାଲି ଫୁସପୁନି ଫୁସପୁନି ହଉଛୁ। ଯା ଦେଖବୁ ସହର ମାନକୁ ଲୋକ ମାନେ ଫୁସପୁନି କାଣା ବୋଲେ ନାଇଁ ଜାନି, ଭୁଲି ଗଲେନ। ସବୁଆଡେ ଫରେନ୍ କଲଚର ଚାପି ଗଲାନ। ତୁଇ ଗୁଟେ ଏଇନା ହଉଛୁ ଯେ ଖାଲି ଫୁସପୁନି ଫୁସପୁନି ହେଉଥା।
ହଁ ଗୋ, ତମେ ଠିକ କହୁଛ। ମୁଇଁ ନା ଏକା ପୁଷ୍ପୁନି ପୁଷ୍ପୁନି ହେଇକରି ମରି ଯାଉଛେ। ପୁଷ୍ପୁନିର ସାମାନ ଖଞ୍ଜି ନି ପାରିଲ ଯେ ମନ ଦୁଃଖ କରୁଛ ନା। ଦେଖ, କାନ ଧରୁଛେ, ଆଉ ପୁଷ୍ପୁନିର କେବେ ଆଉ ନା ନି ଧରେ। ମୁଇଁ ଏଇ ଛାପା ଶାଢୀତେ ରହିଯିମି। ତମେ ଆଉ ମନ ଦୁଃଖ ନି କର ଗୋ।
ଏଥିର୍ଲାଗି ମନ ଦୁଃଖ ନାଇଁ କରବାରେ ବାସନ୍ତୀ। ପୁରଖା ଦିନୁ ଇ ଫୁସପୁନି ଚଲି ଆସୁଥିଲା। ଆଜିର ଇ ଅବସ୍ଥା ଦେଖିକରି ମୁଇଁ ସହି ନା ପାରବାର୍। ବୁଝଲୁ ବାସନ୍ତୀ, ଆମର ଇ ପଶ୍ଚିମ ଓଡ଼ିଶାରେ ପରବ ବୋଲେ ଯୁଡ଼େ ଆଏ, ଗୁଟେ ନୂଆଖାଇ ଆଉ ଗୁଟେ ଫୁସପୁନି। ନୂଆଖାଇ ଭେଟଘାଟ ତ ଦେଶେ ବିଦେଶ ପାଳନ କରସନ୍, ହେଲେ ଆମର ଇ ଫୁସପୁନି ଭାଗ୍ୟଟା ଦିନୁ ଦିନ କେ ଦୁର୍ବଳ ହେଇ ପଡୁଛି। ସେଥିର୍ଲାଗି ମତେ ବହୁତ ଖରାପ।
ଲାଗୁଛେ ବାସନ୍ତୀ।
ହଁ ଗୋ, ଇ ତିହାର ବାହାରଟା ଆମର ଇ ଗରିବ ଲୋକ ମାନେ ହିଁ ବଞ୍ଚେଇକି ରଖିଛନ୍, ସେଥିଲାଗି ତୁମକେ ଦୁଃଖ ମନା ଲାଗୁଛେ ଗୋ।
ଦିନ ଥିଲା ଇ ପୁଷ୍ପୁନି ଗାଁ ମରାତି କୁମରୀ ବାସି ଯାଉଥିଲା।
ଛୁଆମାନଙ୍କର ଛେରଛେରା ଆୱାଜ ଶୁଣିକରି ଗାଁ ଖୋଲି ଦୁଲକି ଉଠୁଥିଲା।
ଦେଖୁନ୍ ଦେଖୁନ୍ ବଛର କେତେଟା ଥି ଲୋକମାନେ ପୁଷ୍ପୁନିକେ ଭୁଲି ବସୁଛନ୍। ଯେନ୍ତା ଦାଦନ ଖଟି ଗଲେ ଲୋକମାନେ ଗାଁରେ ଦେଖବାକେ ନାଇଁ ମିଲସି, ଲୋକ ଶୁଇ ନେଇ ଯାସନ୍, ହେନ୍ତା ପୁଷ୍ପୁନି ଦିନେ ବୁଡ଼ି ଯିବା ବାସନ୍ତୀ। କାମ କରବାର୍ ଲାଗି ବିଦେଶ କେ କାମ କରି ଯାଏସନ୍, ପରଦେଶ କେ କାମ କରି ଯାଏସନ୍, ହେନ୍ତା ଦିନେ ପୁଷ୍ପୁନି ବି ଦାଦନ ଖଟି ଯିବା।
ଏଡ଼େ ସୁନ୍ଦର ଏଇ ପରବଟା ଯିବା କାଇଁ ମାଟିନେ ମିଶି। ପୁଷ୍ ପୁନି ଯିବା ଦାଦନ୍ ଖଟି।
ତୁଇ ଚିନ୍ତା ନାଇଁ କରେ ବାସନ୍ତୀ, ମୁଇଁ ସର୍ଦାର ପାଖକେ ଯାଉଛେ ଆର୍ ପଇସା ଆନମି, ଯେନ୍ତା କଲେ ବି ଆମେ ପୁଷ୍ପୁନି ମାନମୁ।
ହଁ ଗୋ, ଆମେ ପୁଷ୍ପୁନି ମାନମା। ହେ ମା ସୁରେଶ୍ୱରୀ, ସବୁ ତୋର ଦୟା ମାୟା।
ହେ ମା ସୁରେଶ୍ୱରୀ, ସବୁ ତୋର ଦୟା ମାୟା। ଏ ବାସନ୍ତୀ ଚାଲ।
ହଁ।
ଘରେ ଅଛ କାଁ ବୋ?
ଆଉ ଯଦୁ ଗୋବିନ୍ଦ ଆସ ଆସ ଘରକେ।
ବୁଝିଲୁ ଦାଦା, ଚାଷ ବାଡ଼ି ତ ସଇଲାନ, ସର୍ଦାର ନୁ ବଇନା ଛିନି ବୁଝିଲୁ, ଦାଦନ ଖଟି ଯିବା ଲାଗି।
ହଁ ଭାଇ, ହଁ ହଁ ହଁ,
ପୁଷ୍ପୁନିଟା ଅଛେ ବୋ, ପାନି ମୁନା ଦେଇକିରି କିନି ଦାଦନ ଖଟି ପଢା ସାରା ଲୋକ ପଲାମୁ।
ଠିକ କହୁଛୁ ଭାଇ। ଦିନ ଥିଲା ଯେ ଇ କୁଲିଆ ମୁଲିଆ ମାନେ ସାହୁକାର ନୁ ମୁକ୍ତି ପାଉଥିଲେ ପୁଷ୍ପୁନି ଦିନେ। ଯେନ୍ତା ପୁଷ୍ପୁନି ମନେଇ କରି ଫେନ୍ ଦାଦନ ଖଟି ଯାଉଛନ୍ ସେ ସାହୁକାର ପାଖକେ।
ବୁଝିଲୁ ଭାଇ, ଆମେ ଗୋଟେ ଗୋଟେ ସମସ୍ତେ ବୋ ପ୍ରବାସୀ ଦାଦନ ପାର୍ଟି।
ସତ୍ କଥା ହବ ଦାଦା।
ହଉ ଛାଡ଼, ତୋର ମେଲଛା ପଟେ ଅଛେ ପରେ ଆମେ ଘେନି ଆଇଛୁ।
ହଁ ଦାଦା, ମେଲଛା ଘିନି ଆଇଛ?
ହଁ।
ଏ ବାସନ୍ତୀ, ଏ ମେଲଛା ଘିନି ଆଇଛନ୍ ଆମରଟା
ହଁ। ହଁ, 12,000 ପାବ।
12,000।
ହଁ।
ହଁ ବୋ ଭାଇ, ଦେଖ ଗାଁ ଘର ଲୋକ ତମର ନା କାଣା ମୁଲ ଦାମ ବୋ, ଟଙ୍କା 12,000 ଦବ ତମ ବହୁ କହୁଛେ।
ଓ ଗାଁ ପଡା ଲୋକ, ହଁ 8,000 ନେବ କାଁ ବୋଲଛି କହ।
ହଉ ଛାଡ଼, ତୋର ନାଇଁ କି ଆମର ନାଇଁ, ଟଙ୍କା 10,000 ନେ।
ହଁ ହଁ, 10,000।
ହଁ।
ନା ଗୋ, ଶୁଣୁଛ?
ହଁ
ମେଲଛା ଅଛେନ୍ ଛୋଟ ଅଛେ, ଆଉ ଟିକେ ବଡ ହେଇକି ଦିଅ ଯେ ଅତକା ଦାମ ଦେଇକରି ବେଚମା।
ହଁ ହଁ, ରହିଥା। ଏ ଭାଇ, ତୋର ବୋହୂ କହୁଛେ ଆର୍ 500 ଟଙ୍କା ଦିଅ ବୋ, ଏଟା ଘୁରତେ ଦିଅ।
ହଁ, ଦେଇଦିଅ ତମେ 500 ଦେଇଦିଅ।
ହଁ, ଠିକ ଅଛି, ତାହେଲେ ନିଅ 500।
ହଁ ଦେ।
ନା ଗୋ,
ହଁ
ବାବୁ ମେଲଛା କେ ଛୋଟ ନୁ ବଡ କରିଛେ, କାନ୍ଦୁଛି ତାକେ ବେଚି ଦେବ କହି କରି, ତାକେ ଭୁର୍ତ।
ହଁ, ତୁଇ କେତେବେଲେ ନା ବୁଝଲୁ ବୋ ମୋର କଥା କେ? ଏ ଭାଇ, ମୋର ପୁଅ କାଁ ତୋର ପୁଅ ନୁହେଁ? ଆର୍ 500 ଦିଅ ଯେ ମୋର ପୁଅକେ ନୂଆ ପ୍ୟାଣ୍ଟ ସାର୍ଟ ସାରେ ଘିନି ନେବି ବୋଲା ବୁଝି ଯିବା ବୋ।
ହଉ ଠିକ ଅଛି, ନିଅ ତାହେଲେ ଆର୍ 500। ତମର ନାଇଁ କି ଆମର ଯାଅ, ଆମର ମନ ପାଇছে ଆମେ ନେଉଛୁ ନ।
ହଁ ଦିଅ, ହଁ ଦିଅ। ହଁ ଯେ ଶୁଣ ତ, ଏ ସେ ଗୁହାଲା ବୁନା ଆଇଛେ, ଏନେ ଧରିକି ଯିବା।
ହଁ।
ହଁ, ଠିକ ଅଛି, ଆସୁଛି।
ଠିକ ଅଛି। ହଁ ହଁ,
ହଁ, ବୁଝିଲୁ ଦାଦା, ବଜାର କେ ଯାଇକିରି ଜଣେକର ସାଙ୍ଗେ ମୁଲାବାରଟା ଆର୍ ଘରକେ ଯାଇକିରି ଗୋଟେ କୁଟୁମ ଗୋଟେ ସାଙ୍ଗେ ମୁଲାବାରଟା ବହୁତ ତଫାତ ବୋ।
ହଁ ଭାଇ।
ଚାଲ।
ବାସନ୍ତୀ, କମାଲ ହେଇଗଲା ରେ ପଇସା। ଦେଖିଲୁ ବାସନ୍ତୀ, ଆମର ଲାଗି ଭଗବାନ ଅଛନ୍।
ଇଥର ପୁଷ୍ପୁନି ପୁରା ଚମକି ଯିବା।
ଆର୍ ତୋର ଶାଢୀ ବି ବଦଲି ଯିବା।
बसंती कभी झुकने नहीं देगी।
ଚଲ ଚଲ, ଘରକେ ଚଲ।
चलो।